ସିଏ ଆମର ସମ୍ପର୍କର ହିସାବରେ ହେବେ, ରିଲେଟିଭ ହିସାବରେ। ତାପରେ ଆମେ ଫେସବୁକର ସେ କହିଲେ ଯେ ମୁଁ ତାଙ୍କ ପୁଅ, ମୁଁ ବି କହିଲି ଯେ ନାଇଁ, ମୁଁ ତାଙ୍କ ଝିଅ। ଗୋଟେ ଏମିତି କଥାବାର୍ତ୍ତା ଚାଲିଲା ଭିତରେ ଆମେ 2 ବର୍ଷ ଲଭ୍ ରିଲେସନରେ ରହିଲୁ। ତାପରେ ଲଭ୍ ରିଲେସନ ରହିଲା ଭିତରେ ମୋ ପାଠ ପଢ଼ାରେ ବି ଡିଷ୍ଟର୍ବାନ୍ସ ବହୁତ କଲେ। କାରଣ 3 ଦିନ ହେଲା ମୁଁ ଗୋଟିଏ ସାର୍ଟ ପ୍ୟାଣ୍ଟରେ ରହିଛି, ନ ଖାଇ ନ ପିଇ। ଏ ମ୍ୟାଡ଼ାମ ମାନଙ୍କ ସହିତ ଜନମାନତା ଟିମ୍କୁ ନେଇକି ମୁଁ 3 ଦିନ ହେଲାଣି ଭୋକ ଉପାସରେ ଏଇ ଜାଗାରେ ପଡ଼ିଛି। ବାହାଘର ପୂର୍ବରୁ ସେ ମାନେ ଏତେ ପ୍ରତିଶ୍ରୁତି ଦେଇଥିଲେ, ସାତ ଜନ୍ମ ପାଇଁ ତମକୁ ରଖିବି, କେବେ ତମ ହାତ ଛାଡ଼ିବିନି। କିନ୍ତୁ ମୋତେ ଆଜି ରାସ୍ତା ବିଚ୍ ରାସ୍ତାରେ ମୋତେ ଛାଡ଼ି ଦେଇକି ଏକା କରିକି ସେ ପଳେଇଲେ। କୋର୍ଟ ମ୍ୟାରେଜ କରିନାହାନ୍ତି ଯେ ଆମେ ରିଲେଟିଭ ହିସାବରେ, ବନ୍ଧୁବାନ୍ଧବରେ, ଆଉ କୋର୍ଟ ମ୍ୟାରେଜ ବି କ'ଣ କରିବା? ସେ କୋର୍ଟ ମ୍ୟାରେଜ ବି କରିଲେନି। ଆମେ ତ ବନ୍ଧୁବାନ୍ଧବ, କିଛି ଦିନ ଗଲେ ଆମର ତ 2-3 ମାସ ଗଲେ ସଲ୍ଭ ହେଇଯିବ। ଯେତେ ଯାହା ବି ହେଲେ ମୋର କାଲି ଭୁଲ ଯଦି ମୁଁ କହିଲି, ମୋର ଯଦି ଭୁଲ ଅଛି ମୋତେ କ୍ଷମା କରିଦିଅ। ମୁଁ ବି ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଲି, ହଉ ଯାହା ମୋର ହେଇଛି ମୋତେ କ୍ଷମା କରିଦିଅ। ଗୋଡ଼ ତଳେ ବି ପଡ଼ିଗଲି, କିନ୍ତୁ ତାଙ୍କ ବାପା ମା କହିଲେ ମୋ ପୁଅକୁ ଛୁଉଁନା ଛୁଉଁନା କହିକି ମୋତେ ପେଲା ଠେଲା କରିକି ଥାନାରେ ଜନମାନତା ମ୍ୟାଡ଼ାମ ମାନେ ବି ଥିଲେ, ତାଙ୍କରି ସାମ୍ନାରେ ମିଡ଼ିଆ ବି ଥିଲେ, କହିଲେ ଛୁଉଁନା, ମୋ ପୁଅକୁ ଛୁଉଁନା, ମୋତେ ପୁରା ଫିଙ୍ଗି ଦେଲେ। ମୁଁ ଗୋଡ଼ ତଳେ ବି ପଡ଼ିଗଲି, ନାଇଁ ଯାହା ବି ହେଇଛି ଭୁଲ କରିଛି, ଯଦି ମୁଁ ତମକୁ କୌଣସି କଥାରେ ମାନେ ଜବାବ ଦେଇ ଦେଇଥିବି, କ'ଣ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। ତଥାପି ଶୁଣିବାର ନାରାଜ। ମୁଁ ହେଲା କଳ୍ପନା ମଲ୍ଲିକ, ପୁରୀରୁ ଆସିଛି।
କଣ ହେଇଛି ଆପଣଙ୍କର? ଅସୁବିଧା କଣ ହେଇଛି?
ଅସୁବିଧା କ'ଣ ଯେ ମୋର ରୋଗ ବାହାରିଛି ବୋଲି, ମାନେ ମୋ ଶାଶୁଘର ଲୋକ ନିର୍ଯାତନା ଦେବୁ, ମୋର ନିର୍ଯାତନା ସେମାନେ ଦେଲେ ବୋଲି ମୋର ରୋଗ ବାହାରିଛି। ଏବେ ରୋଗରୁ କହୁଛନ୍ତି ଯେ ମୋତେ ରଖିବେନି। ମୁଁ 3 ଦିନ ହେଲାଣି ଖୋର୍ଦ୍ଧା ଆଦର୍ଶ ଥାନା ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଗଲିଣି। ସେଠି ପୋଲିସ ବି କିଛି ଆକ୍ସନ୍ ନେଉନି। ମୁଁ ଜନମାନତା ଟିମ୍କୁ ନେଇକି ବି ତାଙ୍କ ପାଖକୁ ଯାଇଥିଲି, କାଉନସିଲିଂ ବି ହେଲା, ତଥାପି ସେ କହୁଛନ୍ତି ଆମେ ସେ ଝିଅକୁ ରଖିବୁନି।
ଆପଣଙ୍କ ଘର କୋଉଠି? ଆପଣ କୋଉଠି କାହାକୁ ବାହା ହେଇଥିଲେ, କେବେ ବାହା ହେଇଥିଲେ?
ମୋ ଘର ହେଉଛି ପୁରୀ, ବଟ୍ ମୁଁ ଯାହାକୁ ବାହା ହେଇଥିଲି ତାଙ୍କ ଘର ହେଉଛି ବଘେଇ କଳାପଥର। ଆମେ ଭଡ଼ା ରହୁଥିଲୁ ଖୋର୍ଦ୍ଧା ଶ୍ରୀରାମନଗର କଲୋନୀରେ।
ଆରେଞ୍ଜ ମ୍ୟାରେଜ କରିଥିଲେ ନା ଲଭ୍ ମ୍ୟାରେଜ?
ଲଭ୍ ମ୍ୟାରେଜ କରିଥିଲି।
କେମିତି କଣ, କୋଉଠି ଲଭ୍ କେମିତି ଆରମ୍ଭ ହେଇଥିଲା?
ଲଭ୍ ଆମେ ହେଉଛି 2 ବର୍ଷର, ଆଉ ଆମର ମ୍ୟାରେଜ ବି ହେଇଛି।
କେମିତି ଦେଖା ଦେଖି ପ୍ରଥମେ ହେଇଥିଲେ?
ତ ସିଏ ଆମର ସମ୍ପର୍କର ହିସାବରେ ହେବେ, ରିଲେଟିଭ ହିସାବରେ। ତାପରେ ଆମେ ଫେସବୁକର ସେ କହିଲେ ଯେ ମୁଁ ତାଙ୍କ ପୁଅ, ମୁଁ ବି କହିଲି ଯେ ନାଇଁ, ମୁଁ ତାଙ୍କ ଝିଅ। ଗୋଟେ ଏମିତି କଥାବାର୍ତ୍ତା ଚାଲିଲା ଭିତରେ ଆମେ 2 ବର୍ଷ ଲଭ୍ ରିଲେସନରେ ରହିଲୁ। ତାପରେ ଲଭ୍ ରିଲେସନ ରହିଲା ଭିତରେ ମୋ ପାଠ ପଢ଼ାରେ ବି ଡିଷ୍ଟର୍ବାନ୍ସ ବହୁତ କଲେ। ପାଠ ପଢ଼ାରେ ଡିଷ୍ଟର୍ବାନ୍ସ କଲା ଭିତରେ ମୋର ଗୋଟେ ଆସିଲା ବ୍ରେନ୍ ଟ୍ୟୁମର। ବ୍ରେନ୍ ଟ୍ୟୁମର ଯେତେବେଳେ ଅପରେସନ୍ ହେଲା, ସିଏ ବି ମୋ ପାଖରେ ଥିଲେ। ପାଖରେ ଥିଲା ଭିତରେ ମୋତେ ଭଲ ସବୁବେଳେ କଥା କହନ୍ତି ଯେ ଭଲ ହେଇଯିବ, ଭଲ ପ୍ରତିଶ୍ରୁତି ଦେଇକି, ବଟ୍ ମୋତେ ଆଜି ରାସ୍ତାରେ, ବିଚ୍ ରାସ୍ତାରେ ମୋତେ ଛାଡ଼ି ଦେଇଛନ୍ତି। କାରଣ 3 ଦିନ ହେଲା ମୁଁ ଗୋଟିଏ ସାର୍ଟ ପ୍ୟାଣ୍ଟରେ ରହିଛି, ନ ଖାଇ ନ ପିଇ। ଏ ମ୍ୟାଡ଼ାମ ମାନଙ୍କ ସହିତ ଜନମାନତା ଟିମ୍କୁ ନେଇକି ମୁଁ 3 ଦିନ ହେଲାଣି ଭୋକ ଉପାସରେ ଏଇ ଜାଗାରେ ପଡ଼ିଛି।
ବାହାଘର ପୂର୍ବରୁ ଆପଣଙ୍କ ସ୍ୱାମୀ ଯିଏ, ସେ କଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
ବାହାଘର ପୂର୍ବରୁ ସେ ମାନେ ଏତେ ପ୍ରତିଶ୍ରୁତି ଦେଇଥିଲେ, ସାତ ଜନ୍ମ ପାଇଁ ତମକୁ ରଖିବି, କେବେ ତମ ହାତ ଛାଡ଼ିବିନି। କିନ୍ତୁ ମୋତେ ଆଜି ରାସ୍ତା ବିଚ୍ ରାସ୍ତାରେ ମୋତେ ଛାଡ଼ି ଦେଇକି ଏକା କରିକି ସେ ପଳେଇଛି।
2 ବର୍ଷର ରିଲେସନ ତ କେମିତି କଣ ଥିଲା?
ଆଜ୍ଞା।
2 ବର୍ଷର ଯାତ୍ରା କେମିତି ଥିଲା?
2 ବର୍ଷର ଯାତ୍ରା ଏତେ ସୁନ୍ଦର ଥିଲା କହିବା ନ ସରେ। ବହୁତ କେୟାରିଂ, ବହୁତ ଭଲ ପାଇବା। ମୋର ଦେହ ଖରାପ ହେଲା, ସେ ତାଙ୍କ ଫ୍ୟାମିଲି ସହିତ ଝଗଡ଼ା କରିକି ଯାଇକି ମୋ ପାଖରେ ରହିଲେ ଯେ ତମ ଦେହ ଖରାପ, ମୁଁ ତମ ଛାଡ଼ିକି କୁଆଡ଼େ ଯିବିନି, କେତେବେଳେ କ'ଣ ହବ ଦରକାର ହବ, କିନ୍ତୁ ଛାଡ଼ିକି କୁଆଡ଼େ ଯାଇନଥିଲେ। ଏତେ ମିଠା କଥା କହୁଥିଲେ, ଏତେ ଭଲ ପାଇବା ଦଉଥିଲେ, କିନ୍ତୁ ମୋତେ ଆଜି ବିଚ୍ ରାସ୍ତାରେ ଛାଡ଼ିକି ପଳେଇଛନ୍ତି। କେବଳ ମୋର ରୋଗ ବାହାରିଛି ବୋଲି ଆଜି ସେ କହୁଛନ୍ତି ମୁଁ ରଖିବି ନାହିଁ।
ଦେହ ଯୋଉ ଖରାପ ଥିଲା, କୋଉଠି ରହିଥିଲା? ଆପଣଙ୍କ ଘରେ ରହିଥିଲେ ନା ବାହାରେ କୋଉଠି ରହୁଥିଲେ?
ତାଙ୍କରି ଘରେ, ତାଙ୍କ ଫ୍ୟାମିଲି ସହିତ ରହିଥିଲି। ତାଙ୍କ ଫ୍ୟାମିଲି ସହିତ ରହିଲା ଭିତରେ ସବୁବେଳେ ଟର୍ଚର, ସବୁବେଳେ ଟର୍ଚର ଭିତରେ ମୋର ଖାଇବା ପିଇବା, ମେଡିସିନ ସବୁବେଳେ ଅବହେଳା ହେଲା। ଅବହେଳା ହେତୁ ମୋର ଫିଟ୍ସ ଆସିଲା। ଫିଟ୍ସ ପରେ ମୋତେ କହିଲେ ଯେ 5 ଲକ୍ଷ ନେଇକି ଆସ ତମ ଘରୁ। ମୋ ବାବା ହେଉଛନ୍ତି ହାର୍ଟ ପେସେଣ୍ଟ କି 8 ବର୍ଷ ହେଲାଣି ବେଡ୍ ରେଷ୍ଟରେ ଅଛନ୍ତି। ତାଙ୍କୁ 5 ଲକ୍ଷ ଆଣିବି କୋଉଠୁ, ଦେବି କେମିତି? ଘରୁ ବାହାର କଲେ ସାରିଲା ପରେ ମୁଁ ଆଦର୍ଶ ଥାନା ବି ଯାଇଥିଲି। ଆଦର୍ଶ ଥାନା ସେଠି ମୋତେ ଉଜ୍ଜଲା ସେଣ୍ଟରରେ ବି ରଖିଲେ।
ଆପଣଙ୍କ ସ୍ୱାମୀଙ୍କ ନାମ କ'ଣ? ସେ କ'ଣ କରନ୍ତି?
ସେ ଅନିଲ କୁମାର ମଲ୍ଲିକ। ସେ କଳିଙ୍ଗ ହସ୍ପିଟାଲ ଜବ୍ କରିଥିଲେ, ବଟ୍ ଏବେ ଛାଡ଼ିକି ଗୋଟେ କୋରିଅର କମ୍ପାନୀରେ ଅଛନ୍ତି।
ସ୍ୱାମୀ
ପରସ୍ତ୍ରୀ ସମ୍ପର୍କ ହେବେ ବୋଧେ ଆସି ଯାଇଛି ବୋଲି ମୋତେ ସେ ଆଜି କହୁଛନ୍ତି ନେବେନି, କି ଘୃଣା ଭାବ ସୃଷ୍ଟି ହେଇଛି, ସେ ସେଥିପାଇଁ କହନ୍ତି ନେବେନି। ବଟ୍ ମୁଁ ତ ଏବେ 3 ମାସ ହେଲାଣି ବାହାରେ ରହୁଛି ନା। ଦେଖ, ଯିଏ ପୁରା ମତେ କହିଲେ କେବେ ତ ହାତ ଛାଡ଼ିବିନି, କିନ୍ତୁ ମତେ ଆଜି ରାସ୍ତାରେ ଛାଡ଼ିକି ଯାଇଛନ୍ତି ହାରି। ମୁଁ ଏବେ କ'ଣ କରିବି? ମୁଁ ଏବେ ନ୍ୟାୟ ଚାହୁଁଛି। ଏଇ ଜନମାନତା ମ୍ୟାଡ଼ାମ ମାନଙ୍କୁ ନେଇକି ମୁଁ ସିଏମଙ୍କ ପାଖରେ ବି ପହଞ୍ଚିବି, କିନ୍ତୁ ମତେ ନ୍ୟାୟ ଦରକାର।
ଆପଣଙ୍କର ଏଇ ଯୋଉ ଫିଟ୍ସ ରୋଗଟି, ତ ଆପଣ ଭଲ ପାଇବା ପୂର୍ବରୁ ଆପଣଙ୍କର ସେଇଟା ଜାଣିଥିଲେ ସେ ବିଷୟରେ?
ନା, ଫିଟ୍ସଟା ମୋର ତାଙ୍କ ଘରକୁ ମାନେ ବାହା ହେଇସାରିଲା ପରେ, ତାଙ୍କ ଘରକୁ ଯିବା ପରେ ଯାଇକି ବାହାରିଛି। କାରଣ ସବୁବେଳେ ମତେ ମାନସିକ ଯନ୍ତ୍ରଣା ଦେଲେ ସବୁବେଳେ, ଶାଶୁ, ନଣନ୍ଦ, ଦିଅର, ଦେଢ଼ଶୁର।
ସବୁବେଳେ ଖାଲି ମତେ ମୋ ନଣନ୍ଦ ଯିଏ, ସିଏ ମାନେ ଶାଶୁଙ୍କ ଭଳିଆ ମତେ ଗାଇଡ, ଏ କରିବନି, ସେ କରିବନି, ଏ ଖାଇବନି, ସେ ଖାଇବନି, ସେ ପିନ୍ଧିବନି, ଏସବୁରେ ବହୁତ ଗାଇଡ।
ପଳେଇଥିଲେ?
ନାଇଁ, ସିଏ ମତେ ଭଗେଇକି ଆମ ଘରୁ କହିକିନା ଆଣିଲେ। ଆଣିଲା ପରେ ଆମର ବାହାଘର ହେଲା। ମାନେ ମୋ ଘର ଲୋକ ଆବସେଣ୍ଟ ଥିଲେ। ଆବସେଣ୍ଟ ଭିତରେ ମତେ ବାହାଘର କଲେ। ତାଙ୍କର ଯିଏ ମାମୁଁ ମତେ ଝିଅ କରିକି ବାହାଘର କଲେ। ବାହାଘର କଲା ଭିତରେ ସିଏ ବି ମାନୁନାହାନ୍ତି ଯେ ମୁଁ ବାହାଘର କରିନି, କିନ୍ତୁ ମୋ ପାଖରେ ମ୍ୟାରେଜ ପେପର ବି ଅଛି। ସେ କିନ୍ତୁ ମାନୁନାହାନ୍ତି, ନାଇଁ ମୁଁ ବାହାଘର କରିନି ବୋଲି।
କୋର୍ଟ ମ୍ୟାରେଜ କରୁଥିଲେ?
କୋର୍ଟ ମ୍ୟାରେଜ କରିନାହାନ୍ତି ଯେ ଆମେ ରିଲେଟିଭ ହିସାବରେ, ବନ୍ଧୁବାନ୍ଧବରେ, ଆଉ କୋର୍ଟ ମ୍ୟାରେଜ ବି କଣ କରିବା? ସେ କୋର୍ଟ ମ୍ୟାରେଜ ବି କରିଲେନି। ତ ଆମେ ତ ବନ୍ଧୁବାନ୍ଧବ, କିଛି ଦିନ ଗଲେ ଆମର ତ 2-3 ମାସ ଗଲେ ସଲ୍ଭ ହେଇଯିବ। ବଟ୍ ଏଇଟା ସଲ୍ଭ କରିବା ବଦଳରେ ମୋ ଯେତେବେଳେ ରୋଗ ଆସିଲା, ତାଙ୍କର ଗୋଟେ ପ୍ଲାନ୍ ଚାଲେ ଯେ ଏଇ ଝିଅକୁ ଆମେ ଛାଡ଼ିଦବା, ଆଉ ରଖିବାନି।
ବାହାଘର କେବେ ହେଇଥିଲା?
ମୋର ନଭେମ୍ବର 5, 2023ରେ ହେଇଥିଲା।
ଆଉ ହଇରାଣ କେବେଠୁ ହେଲେଣି ଆପଣ?
ହଇରାଣ ଏଇ 3 ମାସ ହେଲାଣି।
3 ମାସ ହେଲାଣି।
3 ମାସ ହଇରାଣ ମାନେ ମତେ ନେଇକି ମୋ ଘରେ ଛାଡ଼ିଛନ୍ତି, ଆଉ ଆଣିବା କଥା ହିଁ କହୁନାହାନ୍ତି ଯେ ଆମେ ସେ ଝିଅକୁ ରଖିବୁନୁ। ସବୁ ଠିକ ଥିଲା। ଯେତେବେଳେ ମୋର ଦେହର ରୋଗ ବାହାରିଲେ, ତାଙ୍କର ଗୋଟେ ଗେମ୍ ତାଙ୍କର ଷ୍ଟାର୍ଟ ହେଇଗଲା ଯେ ସେ ଝିଅକୁ ଆଉ ରଖିବାନି, ସେ ଝିଅ ଭବିଷ୍ୟତରେ କେବେ ପିଲା ଛୁଆ ଜନ୍ମ କରିପାରିବନି। ଏମିତି ଗୋଟେ ପ୍ଲାନ୍ କରିକି ସେ ମତେ କହିଲେ ଆକୁ ବାହାର କରିଦବା ଘରୁ।
ଡକ୍ଟର ଏମିତି କିଛି କହିଲେ କି ଫିଟ୍ସ ମାରିବା ପରେ ପିଲା ଛୁଆ କିଛି ହବନି?
ନାଇଁ, ଡକ୍ଟର ସେମିତି କିଛି ଦେଇନାହାନ୍ତି, କହି ବି ନାହାନ୍ତି, କିନ୍ତୁ ଆଙ୍କ ମନରୁ ବାହାର କରିଦେଲେ।
କହିପାରିବ କି ଶାରୀରିକ ସୁଖ ଭୋଗ କରିସାରିବା ପରେ ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲେ?
ଆଜ୍ଞା, ସେ ଭାବିଲେ ଯେ ଝିଅ ପିଲା ହଉଛନ୍ତି ୟୁଜ୍ ଆଣ୍ଡ ଥ୍ରୋ, ତାକୁ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଆଜି ୟୁଜ୍ କରିକି କାଲି ଛାଡ଼ିଦେବି, ଆଉ 6 ମାସ ଗଲେ ଆଉ ଜଣକୁ ବାହାଇକି ଆଉ ଜଣକୁ ଛାଡ଼ିଦେବି। ଆଉ ତା ବାପା ମାଙ୍କୁ ପ୍ରଥମ ଆଗେ ପୁରା କଷ୍ଟରୁ ପୁରା କଠୋର ଦଣ୍ଡ ଦେବା ଦରକାର। ଯଦି ପୁଅ ଭୁଲ କଲା, ତାକୁ ଠିକ ରାସ୍ତାରେ ଆଣ। ତାକୁ ଉସ୍କଉଛନ୍ତି, ସେଇ ଝିଅକୁ ଆଣିନା, ତୁ କେବେ ବାପାଟାକୁ ଶୁଣିପାରିବୁନି, ତତେ କେବେ ପିଲା ତୋର ହେଇପାରିବନି। ତାକୁ ଏମିତି କହିକି ତାକୁ ଉସ୍କଉଛନ୍ତି ତା ବାପା ମା।